୨୦୧୯ ଫେବୃୟାରୀ ୧୪ ଥିଲା ଭାରତ ପାଇଁ ଏକ ବଡ଼ ଦୁଃଖ ଓ ଅଶୁଭ ଦିନ। ଶତ୍ରୁ ଦେଶ ପାକିସ୍ତାନର ଆତଙ୍କି ସଂଗଠନ ଆତଙ୍କବାଦୀମାନେ ରଚିଥିଲେ ଆକ୍ରମଣର ଷଡ଼ଯନ୍ତ୍ର। ୩୫୦ ଆରଡିଏକ୍ସ ଦ୍ୱାରା କରିଥିଲେ ପୁଲୱାମାଠାରେ ବିସ୍ଫୋରଣ। ବିସ୍ଫୋରଣରେ ଶହୀଦ ହୋଇଥିଲେ ଦେଶର ୪୨ ଜଣ ଲଢୁଆ ଯବାନ। ଯବାନମାନଙ୍କ ଆଜି ଦିନର ଏହି ବଳିଦାନକୁ ସହିଦ ଦିବସ ରୂପେ ପାଳନ କରୁଛନ୍ତି କାକଟପୁର ଅଞ୍ଚଳର ଦେଶପ୍ରେମୀ ଯୁବକ ଯୁବତୀ। ଶହୀଦ ଯବାନମାନଙ୍କ ସ୍ମୃତିରେ ପୂର୍ବବର୍ଷ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ଏବର୍ଷ ମଧ୍ୟ ଗ୍ରାମୀଣ ସେବା ଓ ମା କଲରାଇ ଟ୍ରଷ୍ଟ ପକ୍ଷରୁ କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା ଅଞ୍ଚଳର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବକ ଯୁବତୀମାନଙ୍କୁ ନେଇ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଶୋଭାଯାତ୍ରା ହୋଇଥିଲା।
बोलो भारत माता की! हिंदुस्तान जिंदाबाद! हिंदुस्तान, हिंदुस्तान! पाकिस्तान, पाकिस्तान, पाकिस्तान! भारत माता की! भारत माता की! भारत माता की! अरे आगे देखो, अरे पीछे देखो, बाएं देखो।
୨୦୦ ଫୁଟ ଲମ୍ବର ତ୍ରିରଙ୍ଗାକୁ ଧରି ପଦଯାତ୍ରା କରିବା ପରେ କାକଟପୁର ସୋମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶହୀଦ ଯବାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଶ୍ରଦ୍ଧାଞ୍ଜଳି ସମ୍ମାନ ସହ 2 ମିନିଟ୍ ଶୋକସଭା ମଧ୍ୟ କରିଥିଲେ। ଏହିପରି ପ୍ରତିବର୍ଷ ଶହୀଦ ଯବାନମାନଙ୍କ ପାଇଁ ଏହି ଦିନଟିକୁ ସହିଦ ଦିବସ ରୂପେ ପାଳନ କରାଯିବ ବୋଲି ଗ୍ରାମୀଣ ସେବା ଟ୍ରଷ୍ଟ ମା କଲରାଇ ଟ୍ରଷ୍ଟର ସମ୍ପାଦକ କହିଛନ୍ତି। Bureau report, Odisha trending news.
शहीद जवान अमर रहे, अमर रहे, अमर रहे! शहीद जवान अमर रहे, अमर रहे, अमर रहे! शहीद जवान अमर रहे, अमर रहे, अमर रहे!